ପଖାଳ, ତା ସହିତ ଏଠି ମାଛ ଭଜା। ପାଇଁ ଟିକେ ଗୁଡନ ଭାଉଜଙ୍କ ଘରକୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ସାଙ୍ଗମାନେ, ଏବେ ଆସିକି ସମୟ ହେଇଗଲାଣି 12ଟା ପାଖାପାଖି ହେଇଗଲାଣି। ମୁଁ ଆଉ ସକାଳୁ ବ୍ଲଗ୍ କରିବା ପାଇଁ ଭୁଲି ଯାଇଥିଲି। ତ ଆଜି ତ ସନ୍ଦୀପ ପଳେଇଲା ତା ଘରକୁ। ତ ମୁଁ ବି ଗାଧୁଆ ପାଧୁଆ କରିକି ଠାକୁର ଘର ପୂଜାପୂଜି ସବୁ ଘର କାମ ସାରି ପୂଜାପୂଜି କାମ ସାରି ସାରିଲିଣି। ତ ବାବୁଙ୍କୁ ପଠେଇଥିଲି ମୁଁ ମାଛ ଆଣିବା ପାଇଁ, କ'ଣ ଟିକେ ଯାଇ ମାଛ ନେଇ ଆସ, ପଖାଳ ମାଛ ଭଜା କରିଦେବା, ଆଉ କିଛି ବନେଇବାକୁ ଇଚ୍ଛା ନାହିଁ। ତ ବାବୁ ଯାଇକିନା ମାଛ ନେଇକି ପଳେଇ ଆସିଛନ୍ତି। ତାକୁ ଏବେ ଧୁଆ ଧୁଇ କରିକିନା ଭାତ ବସେଇବା, ମାଛ କରିବା, ପଖାଳ ମାଛ ଭଜା। ଆଉ କହୁଥିଲେ କ'ଣ ଆଳୁ ଭର୍ତ୍ତା କରିବା ପାଇଁ, ଆଳୁ ଭର୍ତ୍ତା ତାଙ୍କ ପାଇଁ କରିଦେବି। ବାସ୍, ଏଇଆ ହେଉଛି ଆଜିର ମାନେ ଆଇଟମ୍। ତ ଚାଲନ୍ତୁ, ଲେଟ୍ ନ କରିକିନା ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିଦେବା ଆଉ ରୋଷେଇବାସ ବି ଷ୍ଟାର୍ଟ କରିଦେବା। ଆଉ ଚାଲନ୍ତୁ ସାଙ୍ଗମାନେ, ଏପଟେ ମୁଁ ଭାତ ବସେଇଦେଲି ଆଉ ଏପଟେ ଆଳୁ ସିଝିବା ପାଇଁ ବି ବସେଇଦେଲି, ଆଳୁ ପକେଇଦେଲି। ଆଉ ଏପଟେ ଦେଖନ୍ତୁ, ମାଛଟାକୁ ମୁଁ ଭଲ ଭାବରେ ଗୋଳା ଗୋଳି କରିକିନା ସବୁ ରଖିଦେଲି। ମାଛଟା କରିବେ ଲାଷ୍ଟରେ, ଭାତ ଆଉ ଇଏଟା ଆଳୁ ସିଝାଟା ହେଇଗଲା ପରେ। ତ ଜଲ୍ଦି ଜଲ୍ଦି କରିବା ଖାଇବା, କାରଣ ସକାଳୁ ଆଜି ବି କିଛି ଆଉ ଖାଇନୁ, ଖାଲି ଚା ବିସ୍କୁଟ୍ ଖାଇଛୁ। ତ ବହୁତ ଜୋର ଭୋକ ହେଲାଣି ଦୁଇ ଜଣଙ୍କୁ। ସାଙ୍ଗମାନେ, ଏଠି ଆମର ଦୁଇ ଜଣଙ୍କର ପଖାଳ, ତା ସହିତ ଏଠି ମାଛ ଭଜା ଆଉ ଏଠି ଆଳୁ ଭର୍ତ୍ତା, ଆମ୍ବ। ଲଞ୍ଚ ପୁରା ରେଡ଼ି। ଚାଲନ୍ତୁ ଖାଇଦେବା, ବହୁତ ଜୋର ଭୋକ ହେଲାଣି, ଗରମ ବି ଭୀଷଣ। ତ ସାଙ୍ଗମାନେ, ପଖାଳ ଖାଇସାରିଲା ପରେ ଶୋଇପଡ଼ିଥିଲି। ଉଠିଲି କି ଦେଖିଲା ବେଳକୁ 5ଟା ପାଖାପାଖି ନିର୍ଧୁମ ଜୋରେ ବର୍ଷା ହେଉଥିଲା ଆଉ ଟିକେ ଥଣ୍ଡା ବି ଲାଗୁଛି ବର୍ଷାଟା ଜୋରେ ହେଇଗଲାରୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଲଞ୍ଚ କରିକି ଟିକେ ରେଷ୍ଟ ନେଇଯାଇଥିଲୁ ଆଉ ଆସିକି ଉଠୁ ଉଠୁକା ସନ୍ଧ୍ୟା ହେଇଗଲା। ତ ଏବେ ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ଫନ୍ଧ୍ୟା ସବୁ କାମ ସାରିକିନା ଚା ଫା ପିଆ ପିଇ କରି ଏବେ ଆମେ, ବର୍ଷା ବି ବହୁତ ଜୋରେ ଆକ୍ଚୁଆଲି ଟିକେ ହେଇଗଲା ସନ୍ଧ୍ୟାରେ, ତ ଏବେ ତ ଛାଡ଼ିଗଲାଣି ବର୍ଷା। ଆଉ ଆମେ ଟିକେ ଏବେ ବାହାରିକି ଯାଉଛୁ ଯିବା ପାଇଁ ଟିକେ ଗୁଡନ ଭାଉଜଙ୍କ ଘରକୁ। ଆଉ ବହୁତ ଦିନ ହେଇଗଲାଣି ଭାଉଜ କହୁଛନ୍ତି ଆସିବା ପାଇଁ, ସେ ବି ଏକା ଘରେ ଟିକେ ବୋର୍ ହେଉଛନ୍ତି ଆଉ ବହୁତ ଦିନ ହେଲାଣି କହୁଛନ୍ତି, ତ ଯିବୁ ଯିବୁ ବୋଲି ଯାଇପାରୁନଥିଲୁ। ତ ଆଜି ଏମିତି ଥିଲି, ତ ସେଥିପାଇଁ ସଡ଼ନ୍ ୟାଙ୍କୁ କହିଲି, ମୁଁ କହିଲି ଚାଲ ଟିକେ ଗୁଡନ ଭାଉଜ ଘରକୁ ନେଇ ଟିକେ ବୁଲେଇକି ନେଇ ଆସ, ଝିଅକୁ ଟିକେ ଦେଖିକି ଆସିବା, ଭଲ ଲାଗିବ ଟିକେ। ଆଉ ତ ଆମେ ସେଥିପାଇଁ ବାହାରିକି ଏବେ ଯାଉଛୁ, ଚାଲନ୍ତୁ ଯିବା। ଆଉ ଆପଣମାନଙ୍କୁ ବି ଯାଇକି ଦେଖାଉଛି ଝିଅ ଆମର କ'ଣ କରୁଛି। ଆଉ ଆପଣମାନଙ୍କୁ ତ ଜନ୍ମ ହେଲା ବେଳେ ହିଁ ଦେଖେଇଥିଲି, ଯାହା ମୁଁ ଦେଖେଇ ନଥିଲି ବା ସେମିତି ଦେଖେଇଥିଲି। ତ ଆଜି ଆପଣମାନଙ୍କୁ ତା ସହିତ ମିଟ୍ କରେଇବି, ତା ସହିତ ଗୁଡନ ଭାଉଜଙ୍କ ସହିତ ବି ଦେଖା କରିବି। ତ ଚାଲନ୍ତୁ, ଲେଟ୍ ନ କରିକିନା ଆଉ ଜଲ୍ଦି ଜଲ୍ଦି ଯିବା। ଆଉ ଏବେ ଆମେ ବାହାରିଲୁ। ମେଘ ଆଜି ପୁରା ହେଇଛି ଭଲ ଭାବରେ। ତ ଏବେ ଏଠି ଟିକେ ତେଲ ପକେଇଦେବା, ପକେଇ ଦେଇକି ତାପରେ ବାହାରି ଯିବା। ତାପରେ ବାଟରେ ଆସୁଥିଲୁ, ହଠାତ୍ କିନା ଏଠି ପଡ଼ିଗଲା ଫ୍ରେଶ୍ ଫ୍ରେଶ୍ ଫ୍ରୁଟ୍। ତ ଭାବିଲୁ କି ଫ୍ରୁଟ୍ ନେଇଯିବୁ। ଆଉ ତ ଏଠି ଫ୍ରୁଟ୍ ଦେଖୁଥିଲୁ ସବୁ, କ'ଣ ସବୁ ଏବେ ସିଜନ୍ରେ ଅଛି, କ'ଣ ନାହିଁ, ଆଉ ସବୁ ଜିନିଷ ଦେଖୁଥିଲୁ। ଆଉ ଏଠି ଆମେ ମାନେ ଅରେଞ୍ଜ ତ ଜାଣିଛନ୍ତି ଆପଣମାନେ, ଅରିଜିନାଲ୍ ଅରେଞ୍ଜ ଏବେ ଆସୁନି। ଆଉ ସେଇ ଯେଉଁ ବାହାରୁ ଯେଉଁ ଅରେଞ୍ଜ ଆସୁଛି, ତ ସେଇ ଅରେଞ୍ଜରୁ ବହୁତ ମିଠା ଥିଲା, ତ ସେଇ ଅରେଞ୍ଜ ନେଇଗଲୁ। ଆଉ ତାପରେ ଆପେଲ୍ ଟିକେ ନେଇଗଲୁ, ଏମିତି ଟିକେ ନେଇଗଲୁ ଫ୍ରୁଟ୍ ଟିକେ ଭାଉଜଙ୍କ ପାଇଁ। ଆଲୋ, ଏଟା କିଏ? ଏଟା କିଏ?
ଚଢି ଯାଉଛି ସେ ଚଢି ଯାଉଛି।
ସେ କହୁଛି ମୁଁ ଟୋଟାଲି ଚଢିଯିବି।
ପୁରା ଚଢି ଯିବି।
ଆଁ, ତୁ କଣ ଦୁଷ୍ଟ ହଉଛୁ? ତୁ କଣ ଦୁଷ୍ଟ ହଉଛୁ? ଚାଲ, ତାକୁ ଟିକେ ବୁଲେଇ ଦେଇକି ନେଇ ଆସିବ। ଚାଲ ଚାଲ ଚାଲ। ମୁଠେଇଛି ହାତ ଗୋଟେ ଦବ ଢୁସା।
ଯିବା ଯିବା ଯିବା, ବୁଲିବା ବୁଲିବା।
ସେ ପୁରା ରାଗିଗଲାଣି, ତାକୁ ମେଡିସିନ ଖାଲି ଖୋଉଛନ୍ତି ଆଉ।
ଖାଇବାକୁ କିଛି ଦଉନାହାନ୍ତି।
ସେ ଖାଲି ମେଡିସିନ ଖାଉଛି ଆଉ ସେ ସିନା ପିଜା ବର୍ଗର ଏଗୁଡ଼ା ଖାଇବ। ହେଇ, ଯା, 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 ଯା।
ଓ ଲୋ।
ଛିଡ଼ା ହେଇକି ବୁଲ।
ଓ ଲୋ।
ହେଇତା ହେଇତା ହେଇତା।
ଓ ଲୋ।
ଓ ଓ ଓ, ତମ ପାଖରେ ଛୁଆଙ୍କ ଭାରି ଭଲ ପାଆନ୍ତି, ତମ ପାଖରେ କାନ୍ଦନ୍ତିନି।
ନାଇଁ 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 ନାଇଁ।
ଏବେ ଟିକେ।
ଏକ୍ସପିରିଏନ୍ସ ନିଅ।
ନାଇଁ ଲୋ, ନାଇଁ ନାଇଁ। ହଁ।
ତ ଗୀତ ଗାଇ ଶୁଣାଅ। କୁଆ। ହଁ, ଏବେ ପ୍ରୁଭ ହେଇଗଲା ଆଉ।
ହଉ ଲୋ।
ମିଛୁଆ ମାମୁଁ।
ଥଣ୍ଡା ଲାଗୁଛି।
ଥଣ୍ଡା ନା, ପିଇଦିଅ ଭାଇ। ଓ ଓ ଓ।
ଜାଣୁଛି କାହିଁକି? ସବୁ ଜାଣିବା ଦରକାର।
ଜାଣ, ଏକ୍ସପିରିଏନ୍ସ ହବ।
ସବୁ ଲୁଜ୍ ପଏଣ୍ଟ ଗୁଡ଼ା ଜାଣିବା ଦରକାର।
ଛୁଆ କୋଉଥିପାଇଁ କେତେବେଳେ କାନ୍ଦିବେ କେହି କହିପାରିବେ।
ଚୁପ୍ ହେଇକି ବସିଛି।
ଆରେ, ତମକୁ ନୂଆ ଦେଖିଲା ତ ଶୁଣୁ, ସେଠି ଲେଡିଜ ପାଖକୁ ଆସୁଛି, ତମ ପାଖକୁ ଆସୁନି। ମୋ ପାଖରେ କାନ୍ଦୁ ନଥିଲା।
ମୋ ଜନ୍ମଦିନ ଯୋଉ ଯୋଉଦିନ ଜନ୍ମ ହେଲି, 2 ଦିନ ପରେ ଆଇଲା, ତାପରେ ଭୁଲି ଯାଇଛ, ସେଇଥିପାଇଁ ସେ ଏବେ
ସେ ରାଗି ଯାଇଛି ଆଉ, ରାଗି ଯାଇଛି ଆଉ।
କାକା ଭଳିଆ ଅଭିମାନ କରୁଛି। କାକା ଏବେ କିଛି ବୁଝି ନଥିବ। ଇଏ ଅଭିମାନ କଲା ତ ମୁଁ କଟି ଯାଉଛି। ଏଇ।
ସେ ଅଭିମାନ।
ନାଇଁ ନାଇଁ, ସେ କାନ୍ଦନ। ସେ ଆକ୍ଚୁଆଲି କଣ କହିଲୁ, ମୁଁ ତାକୁ ଥଣ୍ଡା ମତେ କଣ ଲାଗୁଛି।
ଥଣ୍ଡା ହେଲା।
ଥଣ୍ଡା ଓଲଟି ସେ ଭଲ ପାଉଥିବ।
ଥଣ୍ଡା ତମ ବାଣିଜୀକୁ ହଉନି, ତମକୁ ହଉଥିବ।
ତାକୁ ହବନି।
ନିଅ, ପିଇ ଟିକେ।
ହଁ।
ପିଇଦିଅ ଟିକେ, ପିଇଦିଅ ମାମା, ଟିକେ ପିଇଦିଅ, ପିଇଦିଅ ଟିକେ। ଏ ଦେଖୁନୁ, ମାମୁଁ ମାଇଁ ଆସିଛନ୍ତି। ଏପଟେ ଦେଖ, ମାଇଁ ନାଚିକିନି।
ନା, ସିଏ ସେପଟେ ତାର
ଖୁଆଇଦେଲା କୋଲ୍ଡ ଡ୍ରିଙ୍କସ୍ କହୁଛି, ମେଡିସିନ।
ମେଡିସିନ ସନା, ମେଡିସିନ ଖୋଇଲା ବେଳକୁ ଏମିତି କଣ ହେଇକି ନା ଟେରେଇକି ଅନଉଛି। ଜାଣୁଛି ସେ ସବୁ ଜିନିଷ, ସେ କମ ଚାଲାକି।
ଖାଲି ତତେ କଣ ମେଡିସିନ ଦଉଛନ୍ତି?
ଏଇ, ତୁ ପଲିଟିକ୍ସରେ କୋଉ ପାର୍ଟିରେ ମିଶିବୁ କହିଲୁ ଆଗ? ବିଜେଡିରେ ନା ବିଜେପିରେ? କହ ଆଗ, କହ, ତୁ କୋଉ ପାର୍ଟିରେ ପଶିବୁ?
ସେ ସ୍ୱାଧୀନ।
ତୁ ସ୍ୱାଧୀନରେ ପଶିବୁ? ସିଏ ପଲିଟିକ୍ସରେ ପଶିଯିବ ନା? ହ୍ୟାଲୋ ମା, ତୁ ବା ଶୋଇଥିଲୁ ଏତିକି କଷ୍ଟରେ, ତୋ ମାମା ତୋତେ ବାଡ଼େଇ ପିଟେଇକିନା ଶୋଇଥିଲା, ତୁ ପୁଣି କାହିଁକି ଉଠିଗଲୁ? ଆଁ?
ଆଖି ବନ୍ଦ କରୁଛୁ ନା ଅନେଇଛି?
କାଇଁ ଅନେଇଛି। ଶୋଇଥିଲା ତୋ ମା, ଏତିକି ଷ୍ଟ୍ରଗଲ କରି ତୋତେ ଶୋଇଥିଲାଟି, ତୋତେ ଟିକେ ଦୟା ଲାଗୁନି ତୋ ମା ଉପରେ? ଆଁ, ତୁ ପୁଣି ଉଠିଗଲୁ? କହନା କହନା ଛୁଆ।
ଚାଲ ଯିବା।
ଏ ଝିଅ ଆମର ଶୋଇ ପଡ଼ିଲାଣି। ଏବେ ଆମେ ଯିବା ଭାରି। କାନ୍ଦୁଛି ଖାଲି, କାନ୍ଦୁରି। ରାତି ହେଲେ ଉତ୍ପାତ ହବ। ସନ୍ଧ୍ୟାରେ ଶୋଇବ, ରାତିରେ ଉତ୍ପାତ ତାର।
ହଉ, କାନ୍ଦିବ କାହିଁକି?
ଆମେ ଆସିବି ଆଉ ସନ୍ଧ୍ୟା ଖଣ୍ଡେ ଭାଇ ଥିଲା ବେଳେ ଆସିବା। ଏଇ କୁନିଟା ହେଇଥିଲା ଏତେ, ତୁ ଏଡ଼ିକିଟେ ହେଇଥିଲୁ, ଆମେ ଆସିଥିଲୁ ହେଲା।
ମୁଁ ଏବେ କେତେ ଫେସ୍
ହଁ, ସେ ଏବେ ବି ଚିହ୍ନିଯିବ ତତେ ଯେ।
ହବ, ସେ ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ। ଏଇନା ବର୍ଷେ ପର୍ଯ୍ୟନ୍ତ
ଆଫ୍ଟର ୱାନ୍ ଇୟର ତା ତ ସେପ୍ ଆସିବ ସବୁ ଜିନିଷ।
ବର୍ଷେ ପର୍ଯ୍ୟନ୍ତ ମୋ ମୁହଁ ଚେଞ୍ଜ ହବ ଟିକେ ଟିକେ। ଦେଖିବ, ତମକୁ ନିଜେ ଦେଖିବ, ଫଟୋ ସବୁ ରଖୁଥିବ, ଜାଣିପାରିବ, ଦେଖିବ ଟିକେ ଟିକେ ଚେଞ୍ଜ ହବ।
ଆଉ ଯିବା।
ଚାଲ। ଆସିବ ଆଉ ଆସେ।
ତୁ ଯା।
ମାମୁଁ ଏବେ ଆଶୀର୍ବାଦ ଦଉଛନ୍ତି ଭାଣିଜୀକୁ, ଜଲ୍ଦି ଜଲ୍ଦି ବଡ଼ ହେଇଯା, ସ୍କୁଟି ଖଣ୍ଡେ ଧରିକି ଘିରି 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 ହେଇକିନା ବୁଲ, ସ୍କୁଟି ଖଣ୍ଡେ ଧରିକି ଘିରି ଘିରି ହେଇକି ବୁଲ।
ହବ କିନ୍ତୁ। ତ ସାଙ୍ଗମାନେ, ଏବେ ଆସିକି ଆମେ ଘରେ ପହଞ୍ଚିକି ଫ୍ରେଶ୍ ହେଇକି ପୁଣି ଡିନର୍ କରିସାରିଲାଣୁ। ସେ ପୁରା କରିଦେଇ ଯାଇଥିଲେ। ଆକ୍ଚୁଆଲି ଗୁଡନ ଘରକୁ ଯାଇଥିଲୁ। ତା ଝିଅକୁ ବି ବହୁତ ଦିନ ହେଲାଣି ଦେଖିନଥିଲୁ ବୋଲି, ମାନେ ଯାହା ମାନେ ଜନ୍ମ ହେଲା ବେଳେ ଦେଖାଇଥିଲି, ଆଉ ମଧ୍ୟ ତ ଟାଇମ୍ ହେଇନଥିଲା, ଯାଇ ବି ହେଇନଥିଲା ଗୋଟେ ଟାଇମ୍ ଦେଖିକି। ସୋ ଟାଇମ୍ ବାହାର କରିକି ଆଜି ଯାଇଥିଲୁ। ଆଉ ଛୋଟ ଜନ୍ମ ହେଲା ବେଳେ ଯେମିତି ଥିଲା, ଏବେ ତ ଯାହାହେଲେ ବି ବଡ଼, ମାନେ ଟିକେ ବଢ଼ିଲାଣି। ଆଉ ଆଜ୍ ୟୁଜୁଆଲ୍ ଛୋଟ ଛୁଆ ତ ସବୁବେଳେ କ୍ୟୁଟ୍ ହେଇଥାନ୍ତି। ଆଉ ବାସ୍, ତାଙ୍କ ଘରେ ଆଣ୍ଟି ବି କହୁଥିଲେ ଖାଇ ପିଇକି ଯିବାକୁ, because Sipra ବି କରିଦେଇଥିଲେ, ସୋ ସେଥିପାଇଁ ଖାଇ ବି ହେଲାନି ସେଠି, ଏଠି ଆସିକି ଖାଇବାକୁ ପଡ଼ିଲା। ତ ଏମିତି ଥିଲା ଆଜିର ବ୍ଲଗ୍ଟି। ଆଉ ହଁ, ମେନ୍ ଜିନିଷ ହେଲା Q&Aର ଭିଡ଼ିଓ ମୁଁ ଅଲରେଡ଼ି ପଡ଼ିଛି। ଆପଣମାନେ ଯେଉଁମାନେ କମେଣ୍ଟ ବି କରିନାହାନ୍ତି, ଦେଖିଛନ୍ତି କମ୍ୟୁନିଟିରେ, ସୋ ଜଲ୍ଦି ଜଲ୍ଦି ଯାଇକି କୋଶ୍ଚିନ୍ ଦିଅନ୍ତୁ, କୋଶ୍ଚିନ୍ କରନ୍ତୁ। ଆମେ ଡେଫିନେଟଲି ଆରି ଭିତରେ Q&Aର ଭିଡ଼ିଓ ଆଣୁଛୁ। ତ ଏଇସବୁ ଥିଲା। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ପ୍ରାଙ୍କ ଭିଡ଼ିଓ ବି ଆସିବ, ଆଉ ଆଗକୁ ବି ଯିବାର ଅଛି ବାହାରକୁ, ତାର ବି ଭିଡ଼ିଓ ଆସିବ। ସୋ ଏମିତି କଣ୍ଟିନ୍ୟୁ ହେଇକି ରହିଥାନ୍ତୁ। ଆକ୍ଚୁଆଲି ଦେଖ, ମାନେ ପୁରା ଆଜି ବହୁତ ବର୍ଷା ମାଡ଼ ଖାଇଛି। ଯାହା ହଉ ବର୍ଷା ହେଲା, ଟିକେ ଥଣ୍ଡା ପଡ଼ିଗଲା ଆଉ ଭଲ ବି ଲାଗୁଛି। ଭୁବନେଶ୍ୱରରେ ଅବସ୍ଥା ଯାହା, ମାନେ ଖରାକୁ ମାନେ ସମୟ ସବୁବେଳେ ଏସି ଲଗେଇକି ବସିବାଟା ବି ପସିବୁଲ୍ ନୁହଁ। ମାନେ ଏକରେ ତ ବିଲ୍ ଗୋଟେ ଦୃଷ୍ଟିରୁ, ସେକେଣ୍ଡ ଜିନିଷ ହେଲା ଏସି ଅଭ୍ୟାସଟା ବି ଭଲ ନୁହଁ ସବୁବେଳେ ପାଇଁ, କାରଣ ଏସିରେ ବସିଲା ମାନେ ଖରାକୁ ଗଲା ମାନେ ଭାରି ପ୍ରୋବ୍ଲେମ୍। ତ ଓଭରାଲି ଏସବୁ ଜିନିଷ ଆଜି ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯାହାକୁ ଭଲ ଲାଗିଥିବ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ପଇସା ପଡ଼ୁନି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିବ, ଆମକୁ ବି ଭଲ ଲାଗିବ, ଆପଣମାନଙ୍କ ଭଲ ପାଇବା ନିହାତି ଦରକାର ଆମକୁ। ସୋ ଚାଲନ୍ତୁ, ଆଉ ଭିଡ଼ିଓ ଟିକେ ବେଶୀ ଲଙ୍ଗ୍ ନ କରି ଏଇଠି ୱାଇଣ୍ଡ ଅପ୍ କରିଦେବା। ଅଲରେଡ଼ି ଶୋଇବା, ନିଦ ବି ଲାଗିଲାଣି। ଯାଇକି ଏଡ଼ିଟ୍ କରିକି ସେ, ମୁଁ ତ ଏଡ଼ିଟ୍ କରିବିନି, ସିଏ କରିବେ। ସେ ସେଥିପାଇଁ ସବୁବେଳେ କୁହନ୍ତି ଯେ ଏଡ଼ିଟ୍ କରିକି ଶୋଇବି ସେ, ମାନେ ସେଥିପାଇଁ ଜଲ୍ଦି ଜଲ୍ଦି ୱାଇଣ୍ଡ ଅପ୍ କରିଦେବା ଭିଡ଼ିଓଟାକୁ। ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ଏମିତି ଖୁସିରେ ସମସ୍ତେ ଥାଆନ୍ତୁ।
Puccini marta.